ଘର ଦଳିତଙ୍କ ପାଇଁ ସାତ ସପନ, ସରକାରଙ୍କ ଯୋଜନା ମାଳମାଳ। ଯୋଜନା ପରେ ଯୋଜନା ଡିଣ୍ଡିମ ପିଟୁଥିବା ବେଳେ ଆଜି ବି ଅବହେଳିତ ନିଷ୍ପେଷିତ ଅବସ୍ଥାରେ ପଡ଼ି ରହିଛନ୍ତି ଦଳିତ ପରିବାର। ସରକାରଙ୍କ ସୁବିଧା ପହଞ୍ଚି ପାରିନି ଗରିବ ପରିବାର ପାଖରେ। ଗତ ଫନି ମହାବାତ୍ୟାରେ ଘର ସମ୍ପୂର୍ଣ୍ଣ ଧସାଇ ହୋଇଯାଇଥିଲେ ମଧ୍ୟ ପାଇପାରିନାହାନ୍ତି ଘର ଖଣ୍ଡିଏ। କୋହଭରା କଣ୍ଠରେ ଜଣାଇଥିଲେ ମଧ୍ୟ ତାଙ୍କ କଥାକୁ କେହି ବି କର୍ଣ୍ଣପାତ କରିନଥିଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କୋଠବାଡ଼ ପଞ୍ଚାୟତ ବଡ଼ଆଙ୍କଲା ଗ୍ରାମ ଦଳିତ ସାହିରେ। ଆମେ କହୁଛୁ ଭୀମ ସେଠୀଙ୍କ କଥା। ରାତିରେ ଚନ୍ଦ୍ରର ଆଲୁଅ, ଦିନରେ ସୂର୍ଯ୍ୟର ଆଲୁଅରେ ବିତୁଛି ଜୀବନ। ବର୍ଷା କଥା ନ କହିବା ଭଲ, ପାଲରୁ ଟପ୍ ଟପ୍ ହୋଇପଡ଼ୁଛି ପାଣି। ସରୀସୃପଙ୍କ ଭୟରେ ଭାଡ଼ି କରି ଶୋଉଛନ୍ତି ପରିବାର। ତଳେ ସାପ ବେଙ୍ଗ ବିଛାର ଆଡ୍ଡାସ୍ଥଳୀ, ଉପରେ ମଣିଷ, ଯାହା ଏହି ଭିଡ଼ିଓ ବୟାନ କରୁଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପରିବାର, କ'ଣ କହୁଛନ୍ତି ଗ୍ରାମବାସୀ।
ନମସ୍କାର, ଗୁଗଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ରାଜ୍ୟ ସରକାର ଡିମି ଡିମି ପିଟୁଥିଲା ଟିଭି ଖବରକାଗଜରେ ଡିମି ଡିମି ପିଟୁଥିଲା ବେଳେ 4.5 କୋଟି ଓଡ଼ିଶା ଜନତା ହେଉଛନ୍ତି ମୋ ପୁଅ ଝିଅ, ଆଜି ଅବହେଳିତ ଏବଂ ନିଷ୍ପେଷିତ ଅବସ୍ଥାରେ ପଡ଼ି ରହିଛନ୍ତି। ପୁରୀ ଜିଲ୍ଲା ଡେଲା ବ୍ଲକ କୋଠବାଡ଼ ପଞ୍ଚାୟତ ବଡ଼ ଆଙ୍କୁଲା ଦଳିତ ସାହି ସେଠୀ ସାହିର ଭୀମ ସେଠୀ, ଯାହା ସାଙ୍ଗର ଅଛି ଅସୁବିଧା, ସେ ଯାହା ଆମକୁ କହୁଥିଲେ ଯେ ଦୀର୍ଘ ଦିନ ହେବ ଯେଉଁ ଆମର ଫନି ହେଇଥିଲା, ଗତ ଫନି ମହାବାତ୍ୟାରେ ଘର ସମ୍ପୂର୍ଣ୍ଣ ଧରାଶାୟୀ ହେଇଯାଇଥିଲା, ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଥିଲା। କିନ୍ତୁ ଫନିକୁ ଏଯାବତ ହେଲାଣି ତାଙ୍କୁ କୌଣସି ଫନିର ସହାୟତା ମିଳିନାହିଁ କି ଘର ଖଣ୍ଡେ ମିଳିନାହିଁ, ଯାହାଦ୍ୱାରା ସେ ବହୁତ ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ଛୋଟ କୁଡ଼ିଆଟେ କରି ପାଲ ପକାଇକି ତା ତଳେ ରୋଷେଇବାସ କରୁଛନ୍ତି। ରାତିର ଜହ୍ନ ଏବଂ ଦିନର ସୂର୍ଯ୍ୟର ଆଲୁଅରେ ସେମାନେ ଅତିବାହିତ କରୁଛନ୍ତି ଜୀବନ। ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବାକୁ ଚାହିଁବା। କ'ଣ କହିବେ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଶିବ ସେଠୀ, ଘର ବଡ଼ ଆଙ୍କୁଲା।
ଆପଣଙ୍କ ନାଁ ଶିବ ସେଠୀ, ଆପଣଙ୍କ ନାଁଟା କ'ଣ ଆଜ୍ଞା?
ମୋ ନାଁ ଭୀମ ସେଠୀ, ଘର ବଡ଼ ଆଙ୍କୁଲା,
ବ୍ଲକ?
ବ୍ଲକ ଡେଲାଙ୍ଗ।
ପଞ୍ଚାୟତ?
ଡେଲାଙ୍ଗ।
କ'ଣ ହେଇଛି ଆପଣଙ୍କ ସମସ୍ୟା?
ଆପଣ ମୋର ଘର ଖଣ୍ଡିଏ ତ ନାହିଁ, ବହୁତ ଇଏ ହେଉଛି। ଖନି ବାତ୍ୟାରେ ସବୁ ଛିନଛତ୍ର ଉଡ଼ି ଯାଇଛି। ମୁଁ ପାଲ ପକେଇ ଶୋଉଛି। ବହୁତ ଅସୁବିଧାରେ ମୋ ପରିବାର ଚଳୁଛନ୍ତି।
ଫନିରେ କେତେ କ'ଣ ସହାୟତା ପାଇଥିଲେ?
ଖନିରେ କିଛି ପାଇନି, ଖାଲି 10,000 ଟଙ୍କା ମୋତେ ଦେଇଥିଲେ, ଆଉ ଯାଇ ପଲିଥିନ୍ ସବୁ ଖଣ୍ଡେ ଦେଇଥିଲେ ସେତିକି।
କେମିତି କ'ଣ ବର୍ତ୍ତମାନ ଆପଣ ଅଛନ୍ତି, କେମିତି ଚଳୁଛନ୍ତି?
ମୁଁ ବହୁତ ଅସୁବିଧାରେ ପଡ଼ିଛି।
ରହୁଛନ୍ତି କେମିତି, କୋଉଠି ରହୁଛନ୍ତି?
ରହୁନ୍ତି ମୁଁ ଗୋଟେ ଇଏ କରିଛି, କୁଡ଼ିଆ ଘର ଭଳିଆ କରିଛି, ପାଲ ପକେଇ ସେଇଥିରେ ଶୋଉଛି। ପିଲା ବି ମୋର ସେଇଥିରେ ଶୋଉନ୍ତି।
ରୋଷେଇବାସ କେମିତି କ'ଣ?
ରୋଷେଇବାସ ସେ ପାଲ ତଳେ, କୁଡ଼ିଆ ତଳେ ହେଉଛି, ଆଉ କ'ଣ କରିବା।
ଆପଣ ସ୍ୱାମୀଙ୍କ ନାଁ?
ଭୀମ ସେଠୀ। ହଁ।
ଆପଣଙ୍କ ଗାଁ ନା?
ବଡ଼ ଆଙ୍କୁଲା।
ପଞ୍ଚାୟତ?
ଡେଲାଙ୍ଗ। ଡେଲାଙ୍ଗ କୋଠବାଡ଼, ଡେଲାଙ୍ଗ କୋଠବାଡ଼।
ବ୍ଲକ?
ଡେଲାଙ୍ଗ।
କ'ଣ ହେଇଛି ଆପଣଙ୍କ ସମସ୍ୟା?
ସମସ୍ୟା ବାତ୍ୟା ତ ଖନି ବାତ୍ୟାରେ ଘର ଦ୍ୱାର ଭାଙ୍ଗି ଯାଇଛି, ପାଲ ଖଣ୍ଡେ ପକେଇକିରି ଅଛୁ, ଆଉ ଭାରି ଅବସ୍ଥାରେ ଚଳୁଛୁ, ଆଉ କ'ଣ କରିବୁ।
ସରକାର କ'ଣ ସହାୟତା ପାଇଛନ୍ତି?
କାହିଁ କିଛି ନାହିଁ।
ଜଣେଇଥିଲେ ଆପଣଙ୍କର ଫନି ବାତ୍ୟାରେ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ବୋଲି ସରକାର ଜଣେଇଥିଲେ? ଏନକ୍ୱାରି ପାଇଁ ଆସିଥିଲେ?
ହଁ, କେତେ ଥର ଆଇଛନ୍ତି, ନେଇ ସବୁ ନେଇଛନ୍ତି, କିଛି ଏପର୍ଯ୍ୟନ୍ତ ମିଳିବାକୁ।
କ'ଣ କହିଛନ୍ତି?
କହୁଥିଲେ ତ କହିଲେ ଦିଆହବ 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 ହବ ବୋଲି ତ ଯାଇଛନ୍ତି ଯାଇଛନ୍ତି, ଦିଆ ହେଉଛି, ଖାସ ହାତୀ ପାଇଲା।
କ'ଣ କହିବେ ଆପଣ ଏ ନେଇ ସରକାରଙ୍କୁ କ'ଣ କହିବେ?
କହିବେ ମୁଁ କେମିତି ରହିବି, କେମିତି ଚଳିବି, କ'ଣ କରିବି? ଘର ନାହିଁ ଦୁଆର ନାହିଁ, କେମିତି ରହିବି ମୁଁ? କେମିତି ରହିବି, କେମିତି ଚଳିବି, କ'ଣ କରିବି? ଛୋଟିଆ ଛୋଟିଆ ନାତି ଯୋଡ଼ି ଅଛନ୍ତି, ବଣରେ ବୁଦାରେ ଶୋଉଛନ୍ତି, ଆଉ ସେ ନାତି ଯୋଡ଼ା ପୁଣି କେମିତି ମଣିଷ ହେବେ ନା ନାହିଁ?
ପୁରୀ ଜିଲ୍ଲା ଡେଲାଙ୍ଗରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।